ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ CRP ଦିଦି ସ୍ୱାଗତ କରୁଛି ପୁଣି ନୂଆ ଭିଡ଼ିଓକୁ। ORMAS, Odisha Rural Development Marketing Society, Sambalpur, Panchayati Raj ଏବଂ Drinking Water Development, Government of Odisha ତରଫରୁ ଗୋଟିଏ ଚିଠି ଜାରି କରାହେଇଛି। ସେ ଚିଠି ବିଷୟରେ ଆଲୋଚନା କରିବା। ଚିଠିଟି ପଠାଇଛନ୍ତି 24ରେ। ଲେଟର୍ ନମ୍ବର ହେଲା 804, to the all joint CEO by CEO of ORMAS Odisha. ORMAS Odisha ପାଖକୁ ଏଇ ଚିଠିଟି ଆସିଛି। ଚିଠିରେ କ'ଣ ଅଛି ଜାଣିବା ଏବଂ କାହିଁକି ଏ ଚିଠିରେ ଆପଣମାନଙ୍କୁ ଜଣେଇଲି। ଚିଠିଟି ଜରୁରୀ ଅଟେ ଆପଣମାନଙ୍କ ପାଇଁ, ଯେହେତୁ ଆପଣମାନେ PG group ଗଠନ କରିଛନ୍ତି, SHG group ଗଠନ କରିଛନ୍ତି ଏବଂ କିଛି ନା କିଛି ପ୍ରଡ଼କ୍ଟ ନିହାତି ଭାବରେ ଉତ୍ପାଦନ କରୁଛନ୍ତି। ତାହାର ସବିଶେଷ ବିବରଣୀ ଜାଣିବା। ଚିଠିଟି ପ୍ରଥମେ ଆପଣମାନେ ଇଂରାଜୀରେ ଦେଖିନିଅନ୍ତୁ। ଚିଠିଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଚିଠିଟି ଓଡ଼ିଆରେ ଆପଣମାନଙ୍କୁ ଦେଖାଇବି। ଆସନ୍ତୁ ତାହେଲେ ଜାଣିବା ଚିଠିରେ କ'ଣ ଅଛି। Subject: requesting for participate of SHG, PG, FPO, RIPC in the national level Pallishree Mela from 4th to 12th January 2025 at Sambalpur. ବିଷୟବସ୍ତୁ ହେଲା ସବୁ SHG, PG, FPO, RIPC ର ମେମ୍ବରମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି ବା ଅନୁରୋଧ ଜଣାଉଛନ୍ତି ନ୍ୟାସନାଲ୍ ଲେଭେଲ୍ ପଲ୍ଲୀଶ୍ରୀ ମେଳା ତରଫରୁ 4th to 12 January 2025, Sambalpur। ସମ୍ବଲପୁରରେ 4 ତାରିଖରୁ 12 ଜାନୁଆରୀ ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଏଣୁକରି ଏହି ଚିଠିଟି ଉଲ୍ଲେଖ ଅଛି। ଆସନ୍ତୁ ଜାଣିନେବା ସେ ଚିଠିରେ କ'ଣ ସବୁ ଉଲ୍ଲେଖ ଅଛି। I have to the pleasure inform you that a national level Pallishree Mela scheduled to be organized at Sambalpur from 4th to 12th January 2025 by district administration collaboration with ORMAS on the occasion of Lok Mahotsav 2025. ଲୋକ ମହୋତ୍ସବ 2025 ସମ୍ବଲପୁର ଠାରେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବା। କେତେରୁ କେତେ? ଜାନୁଆରୀ 4 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଏହି ଲୋକ ମହୋତ୍ସବ ଅନୁଷ୍ଠିତ ହେବ। ଏଣୁକରି ଏହି ଲୋକ ମହୋତ୍ସବ ଅନୁଷ୍ଠିତରେ ଆପଣମାନଙ୍କର SHG ଯଦି କିଛି ବି ପ୍ରଡ଼କ୍ଟ ବାହାର କରୁଛନ୍ତି ବା PG group କିଛି ବି ପ୍ରଡ଼କ୍ଟ ବାହାର କରୁଛନ୍ତି, ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେ ରେଜିଷ୍ଟ୍ରେସନ୍ର ତାରିଖ ଆପଣମାନଙ୍କୁ ଜଣେଇବି, ତଳେ ଉଲ୍ଲେଖ ଅଛି। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ମୋ ଭିଡ଼ିଓକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତାପରେ ଆସନ୍ତୁ ଦେଖିବା। You therefore requested ensure participation of your SHG, PG, FPO, RIPC with sufficient quantity of quality product of display, sale and mela. ଉକ୍ତ ମେଳାରେ ଆପଣଙ୍କର ପ୍ରଡ଼କ୍ଟ ଯାହା ବାହାର କରୁଛନ୍ତି, ତାହାର କେତେ ପରିମାଣରେ ସେଲ୍ କରିପାରିବେ ଏବଂ ବା ବିକ୍ରି କରିପାରିବେ। We will be providing free stall. ଏଣୁକରି ଆପଣମାନଙ୍କର ଗୋଚରାର୍ଥେ ଜଣାଇ ଦିଆଯାଉଛି ଯେ ସରକାରଙ୍କ ତରଫରୁ ବା ଓର୍ମାସ୍ ତରଫରୁ ଫ୍ରି ଷ୍ଟଲ୍ ଆପଣଙ୍କୁ ଯୋଗାଇ ଦିଆହେବ। 10 ଇଣ୍ଟୁ 10 ସାଇଜ୍ର ବା 10 ବର୍ଗ ଫୁଟର ଗୋଟିଏ ଷ୍ଟଲ୍ ଆପଣଙ୍କର ବିକ୍ରି ପାଇଁ ଯୋଗାଇ ଦିଆହେବ। ଏଥିପାଇଁ ଆପଣମାନଙ୍କୁ size and demonstrative Accommodation for two participants per stall as per the provision under Mass Marketing Mission. A line of confirmation may kindly be sent by 30 December 2024 for marketing necessary arrangement. The participant may reach Sambalpur latest by 4th January 2025 morning and reporting the Pallishree Mela control room, exhibition ground. ଏହି ମେଳାଟି ବା ଲୋକ ମହୋତ୍ସବଟି PHED ground ସମ୍ବଲପୁରଠାରେ ଅନୁଷ୍ଠିତ ହେବ। ଆଉ ଉକ୍ତ ମହୋତ୍ସବ ପାଇଁ 30 ଡିସେମ୍ବର ଠାରୁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ବା ତାଲିକାଭୁକ୍ତ କରିବାକୁ ପଡ଼ିବ ଏବଂ ଏହି ମେଳା ଆରମ୍ଭରୁ ବା 4 ଜାନୁଆରୀରୁ କଣ୍ଟ୍ରୋଲ ରୁମ୍ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆପଣମାନଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ଏ ହେଲା ଆଜିର ଚିଠି। ପରେ ପରେ ଆପଣମାନଙ୍କୁ ଏହି ଚିଠିଟି ଓଡ଼ିଆରେ ଆପଣମାନଙ୍କ ସୁବିଧା ପାଇଁ ଦେଖେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରକାର, ଓଡ଼ିଶା ଗ୍ରାମୀଣ ବିକାଶ ମାର୍କେଟିଂ ସୋସାଇଟି, ସମ୍ବଲପୁର, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର, ଜିଲ୍ଲା ପରିଷଦ, ସମ୍ବଲପୁର, ଓଡ଼ିଶାରୁ ଏହି ଚିଠିଟି ଆସିଛି। ଚିଠି ନମ୍ବର ହେଲା 854, ତାରିଖ ହେଲା 13/12/2024। ସମସ୍ତ ଯୁଗ୍ମ ସିଇଓ ବା ODMS CEO Odisha ପାଖକୁ ଏହି ଚିଠିଟି ଆସିଛି। ବିଷୟବସ୍ତୁ ହେଲା 4 ତାରିଖରୁ 12 ତାରିଖ 2025 ପର୍ଯ୍ୟନ୍ତ ସମ୍ବଲପୁରରେ SHG, PG, FPO, RIPC ର ଅଂଶଗ୍ରହଣକାରୀଙ୍କ ପାଇଁ ଅନୁରୋଧ, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ସାର୍, ମୁଁ ଆପଣଙ୍କୁ ଜଣାଇ ଖୁସି ଯେ PHED ଗ୍ରାଉଣ୍ଡରେ ଲୋକ ମହୋତ୍ସବ 2025 ଅବସରରେ ଓର୍ମାସ୍ ସହଯୋଗରେ ଜିଲ୍ଲା ପ୍ରଶାସନ 4 ତାରିଖରୁ 12 ଜାନୁଆରୀ 2025 ପର୍ଯ୍ୟନ୍ତ ସମ୍ବଲପୁରରେ ଏକ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର, ମୁଁ ନିଶ୍ଚିତ ଯେ ଅଂଶଗ୍ରହଣକାରୀମାନେ ପ୍ରସିଦ୍ଧ ପର୍ବ ଲୋକ ମହୋତ୍ସବ 2025 ସମୟରେ ଲୋକ ମହୋତ୍ସବ ଉତ୍ପାଦ ବିକ୍ରୟ ଏବଂ ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇବେ। ଯେଉଁ ଯେଉଁ PG group ମାନେ ବା SHG ମାନେ ଉତ୍ପାଦନ କରୁଛନ୍ତି ବା ନିଜ ନିଜର କିଛି ବି ଜିନିଷ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉକ୍ତ ପଲ୍ଲୀଶ୍ରୀ ମେଳା, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ଭାଗ ନେଇପାରିବେ। ଏଣୁକରି ଆପଣଙ୍କର ଗୋଚରାର୍ଥେ ଜଣାଇ ଦିଆଗଲା ଯେ SHG, PG, FPOs, RIPC ଅଂଶଗ୍ରହଣକାରୀମାନଙ୍କୁ ମେଳାର ପ୍ରଦର୍ଶନ ଏବଂ ବିକ୍ରୟ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦ ଏବଂ ଗୁଣବତ୍ତା ସହିତ ନିଶ୍ଚିତ କରିବାକୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ମାସ ମାର୍କେଟିଂ ମିଶନ ଅଧୀନରେ ଥିବା ବ୍ୟବସ୍ଥା ଅନୁଯାୟୀ ଆମେ ପ୍ରତି ଷ୍ଟଲ୍ ଦୁଇ ଜଣ ଅଂଶଗ୍ରହଣକାରୀଙ୍କ ପାଇଁ 10 ଇଣ୍ଟୁ 10 ବା 10 ବର୍ଗ ମିଟର ଆକାରରେ ମାଗଣା ଷ୍ଟଲ୍ ବା ଛାତ୍ରାବାସ ବା ରହଣିର ସୁବିଧା ପ୍ରଦାନ କରିବେ। ଆବଶ୍ୟକ ବ୍ୟବସ୍ଥା କରିବା ପାଇଁ 30 ଡିସେମ୍ବର ସୁଦ୍ଧା ଦୟାକରି ଏକ ଧାଡ଼ି ନିଶ୍ଚିତ ଭାବରେ ପଠାଯାଇପାରେ। ଆପଣମାନେ ଯଦି ଏହି ପଲ୍ଲୀଶ୍ରୀ ମେଳାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ 30 ଡିସେମ୍ବର ସୁଦ୍ଧା ତାଲିକାଭୁକ୍ତ କରେଇ ନିଅନ୍ତୁ। ଏଣୁକରି ଏହି ଚିଠି ଆପଣମାନଙ୍କ ସୁବିଧା ପାଇଁ, ଆପଣଙ୍କର ହିତ ପାଇଁ ଜଣାଇ ଦିଆଗଲା। ଅଂଶଗ୍ରହଣ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ତାଲିକାଭୁକ୍ତ କରିଛନ୍ତି, ପ୍ରଦର୍ଶନୀ ପଡ଼ିଆ କଣ୍ଟ୍ରୋଲ ରୁମ୍ ଠାରେ 2025 ଜାନୁଆରୀ 4 ତାରିଖ ସକାଳୁ ଆପଣ ରିପୋର୍ଟିଂ କରିପାରିବେ। ଏ ହେଲା ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଗୋଟିଏ ଭିଡ଼ିଓରେ ପୁଣି ଦେଖାହେବା। ଜୟ ଜଗନ୍ନାଥ। ରହୁଛି, ନମସ୍କାର।